ସାମ୍ନାକୁ ଆସିଲା ବାଲକ ରାମଙ୍କର ଆଉ ଏକ ପ୍ରତିମୂର୍ତ୍ତି। ଅଯୋଧ୍ୟା ରାମ ମନ୍ଦିର ପାଇଁ ନିର୍ମାଣ ହୋଇଥିବା ତିନି ପ୍ରତିମୂର୍ତ୍ତି ମଧ୍ୟରୁ ଆଉ ଏକ କଳା ରଙ୍ଗର ମୂର୍ତ୍ତିର ଫଟୋ ଲୋକଲୋଚନକୁ ଆସିଛି। ଭାସ୍କର୍ଯ୍ୟ ଶିଳ୍ପୀ ଗଣେଶ ଭଟ୍ଟ ଏହି ମୂର୍ତ୍ତି ନିର୍ମାଣ କରିଛନ୍ତି। କଳା ରଙ୍ଗର ସ୍ୱତନ୍ତ୍ର ପଥରରେ ଏହି ମୂର୍ତ୍ତି ନିର୍ମାଣ ହୋଇଛି। 51 ଇଞ୍ଚର ଏହି ମୂର୍ତ୍ତିରେ 5 ବର୍ଷର ବାଳକ ରାମଙ୍କର ଚେହେରା ବେଶ କମନୀୟ ଦିଶୁଛି। ଏହି ମୂର୍ତ୍ତି ମଧ୍ୟ କଳା ରଙ୍ଗର କୃଷ୍ଣଶିଳା ପଥରରେ ନିର୍ମାଣ ହୋଇଥିବା କୁହାଯାଉଛି। ପୂର୍ବରୁ ପ୍ରସ୍ତୁତି ସ୍ଥପତି ଯେଉଁ ଅରୁଣ ଯୋଗୀରାଜ ବାଳକ ରାମଙ୍କର ମୂର୍ତ୍ତି ଗର୍ଭଗୃହରେ ପୂଜା ପାଉଥିବା ବେଳେ ଏବେ ଗଣେଶ ଭଟ୍ଟ ଏ ମୂର୍ତ୍ତି ଶ୍ରଦ୍ଧାଳୁଙ୍କୁ ଆଗକୁ ଆଣିଛନ୍ତି ଏବଂ ଯାହାକି ଶ୍ରଦ୍ଧାଳୁଙ୍କର ଦୃଷ୍ଟି ବି ଆକର୍ଷଣ କରିଛି। ପୂର୍ବରୁ ମଧ୍ୟ ବାଲକ ରାମଙ୍କର ଏକ ଧଳା ମୂର୍ତ୍ତି ସାମ୍ନାକୁ ଆସିଥିଲା। ଧଳା ମାର୍ବଲରେ ବାଳକ ରାମଙ୍କର ସେ ମୂର୍ତ୍ତି ନିର୍ମାଣ କରିଥିଲେ ରାଜସ୍ଥାନର ଶିଳ୍ପୀ ସତ୍ୟନାରାୟଣ ପାଣ୍ଡେ। ସାମ୍ନାକୁ ଆସିଲା ବାଲକ ରାମଙ୍କର ଆଉ ଏକ ପ୍ରତିମୂର୍ତ୍ତି। ଅଯୋଧ୍ୟା ରାମ ମନ୍ଦିର ପାଇଁ ନିର୍ମାଣ ହୋଇଥିବା ତିନି ପ୍ରତିମୂର୍ତ୍ତି ମଧ୍ୟରୁ ଆଉ ଏକ କଳା ରଙ୍ଗର ମୂର୍ତ୍ତିର ଫଟୋ ଲୋକଲୋଚନକୁ ଆସିଛି। ଭାସ୍କର୍ଯ୍ୟ ଶିଳ୍ପୀ ଗଣେଶ ଭଟ୍ଟ ଏହି ମୂର୍ତ୍ତି ନିର୍ମାଣ କରିଛନ୍ତି। କଳା ରଙ୍ଗର ସ୍ୱତନ୍ତ୍ର ପଥରରେ ଏହି ମୂର୍ତ୍ତି ନିର୍ମାଣ ହୋଇଛି। 51 ଇଞ୍ଚର ଏହି ମୂର୍ତ୍ତିରେ 5 ବର୍ଷର ବାଳକ ରାମଙ୍କର ଚେହେରା ବେଶ କମନୀୟ ଦିଶୁଛି। ଏହି ମୂର୍ତ୍ତି ମଧ୍ୟ କଳା ରଙ୍ଗର କୃଷ୍ଣଶିଳା ପଥରରେ ନିର୍ମାଣ ହୋଇଥିବା କୁହାଯାଉଛି। ପୂର୍ବରୁ ପ୍ରସ୍ତୁତି ସ୍ଥପତି ଯେଉଁ ଅରୁଣ ଯୋଗୀରାଜ ବାଳକ ରାମଙ୍କର ମୂର୍ତ୍ତି ଗର୍ଭଗୃହରେ ପୂଜା ପାଉଥିବା ବେଳେ ଏବେ ଗଣେଶ ଭଟ୍ଟ ଏ ମୂର୍ତ୍ତି ଶ୍ରଦ୍ଧାଳୁଙ୍କୁ ଆଗକୁ ଆଣିଛନ୍ତି ଏବଂ ଯାହାକି ଶ୍ରଦ୍ଧାଳୁଙ୍କର ଦୃଷ୍ଟି ବି ଆକର୍ଷଣ କରିଛି। ପୂର୍ବରୁ ମଧ୍ୟ ବାଲକ ରାମଙ୍କର ଏକ ଧଳା ମୂର୍ତ୍ତି ସାମ୍ନାକୁ ଆସିଥିଲା। ଧଳା ମାର୍ବଲରେ ବାଳକ ରାମଙ୍କର ସେ ମୂର୍ତ୍ତି ନିର୍ମାଣ କରିଥିଲେ ରାଜସ୍ଥାନର ଶିଳ୍ପୀ ସତ୍ୟନାରାୟଣ ପାଣ୍ଡେ।